ନମସ୍କାର, ଜୟ ଜଗନ୍ନାଥ। ଭିମସାର ବା ବୀର ସୁରେନ୍ଦ୍ର ସାଇ Institute of Medical Science and Research, Burla, Sambalpur ତରଫରୁ ବହୁତ ସାରା ମେଡ଼ିକାଲ ପଦବୀ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଚାଲନ୍ତୁ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 113ଟି ପୋଷ୍ଟ ପାଇଁ ନିଯୁକ୍ତିର ସୁଯୋଗ ଆସିଛି ଏବଂ ସାଲାରୀ ଆପଣମାନଙ୍କ ପାଇଁ ରହିବ, ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି ସେମାନଙ୍କ ପାଇଁ ସେମାନଙ୍କର ୟୁଜୁଆଲ୍ ସାଲାରୀ ବା ସେମାନେ ଯେତିକି ପାଉଛନ୍ତି ଏବେ ସେତିକି ପାଇବେ। କିନ୍ତୁ ଏବେ ଯେଉଁମାନେ ଡାଇରେକ୍ଟ ସିଲେକ୍ଟ ହେବେ, ସେମାନଙ୍କ ପାଇଁ ମନ୍ଥଲି 65,000 ବା 65,000ର ପ୍ୟାକେଜ୍ ରହିବ। ଦେଖିପାରୁଥିବେ, ଏଠି ଟୋଟାଲ୍ 113ଟି ପୋଷ୍ଟର ଭ୍ୟାକେନ୍ସି ଅଛି, ଯେମିତିକି ଆନାଟୋମିର ଚାରୋଟି, ବାୟୋକେମିଷ୍ଟ୍ରି ଚାରୋଟି, କାର୍ଡ଼ିଓଲୋଜିର ତିନୋଟି ପୋଷ୍ଟ ଏବଂ ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଏବେ ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଜ୍ ରହୁଛି ଆପଣମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। କେବେ ସୁଦ୍ଧା ନା ଡେଟ୍ ଅଫ୍ ଜଏନିଂ। ଆପଣମାନେ ଯେବେ ଜଏନିଂ କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ବାକି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ସିନିୟର ରେସିଡେଣ୍ଟମାନଙ୍କ ପାଇଁ ରହୁଛି, ଆପଣମାନେ MD କିମ୍ବା MS କିମ୍ବା DNBର ଯେକୌଣସି ଡିଗ୍ରୀ କରିଥିବା ଦରକାର। ଆଉ ଅଲଗା କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି ନା ଆପଣମାନେ ଆନାଟୋମି କିମ୍ବା ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ଫାର୍ମାସିଲୋଜି, ମାଇକ୍ରୋବାୟୋଲୋଜିରେ ମଧ୍ୟ MD କିମ୍ବା MS କିମ୍ବା DNB degree କରିଥିଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠି କହିଦେଇଛି, MD, MS, DNB degree ବାଲା ଏଥିପାଇଁ ପ୍ରିଫର୍ ଅଛନ୍ତି। ବାକି ଯଦି ବି କିଛି ଫାଙ୍କା ରହିଯାଉଛି ପୋଷ୍ଟ, ତ ସେମାନେ MSc degree କରିଥିବା ପିଲାମାନଙ୍କୁ ମଧ୍ୟ ଇଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଲା କ୍ୟାଣ୍ଡିଡେଟ୍ ମଷ୍ଟ have, ଆପଣମାନେ ଯାହାହେଲେ ବି DM କିମ୍ବା MCH କିମ୍ବା DNB degree କରିଥିବା ଦରକାର। ଆଉ ଅଲଗା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଆପଣମାନେ ଇଣ୍ଡିଆର ଜଣେ ସିଟିଜେନ୍ ହେଇଥିବା ଦରକାର ଏବଂ ଆପଣଙ୍କ ପାଇଁ MCI ବା NMCର ଆପ୍ରୁଭ୍ ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣମାନେ ଡିଗ୍ରୀ କରିଥିବା ଦରକାର। ତାପରେ ଆପଣମାନଙ୍କୁ ଆଉ କ'ଣ ମାଗିଛି ନା ଆପଣମାନେ ଗୋଟେ ବର୍ଷ କିମ୍ବା 2 ବର୍ଷ ଆପଣମାନେ ଟ୍ୟୁଟରସିପ୍ କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଆପଣଙ୍କର ଟେନ୍ୟୁର୍ ବା କେତେ ଦିନର ରହିବ ଜବ୍ ପିରିୟଡ଼? ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଟାଇପ୍ର ବା ଟେମ୍ପୋରାରୀ ଜବ୍। ଏଇଟା ଆପଣମାନଙ୍କ ପାଇଁ 3 ବର୍ଷର ରହିବ। ଆପଣମାନଙ୍କୁ 3 ବର୍ଷ, ସେଇଟା ପୁଣି ବର୍ଷକୁ ବର୍ଷ ରିନ୍ୟୁ ହେଲା ଭଳିଆ ହେବ। ତାପରେ ଆପଣମାନେ ଗୋଟେ ବର୍ଷ ପରେ ଆପଣଙ୍କର ପରଫର୍ମାନ୍ସ ଦେଖିକି ସେମାନେ ପୁଣି ସେକେଣ୍ଡ ବର୍ଷ ପାଇଁ ଆପଣଙ୍କୁ ରିନ୍ୟୁ କରିକି ଆପଣଙ୍କୁ ରଖିବେ। ଏମିତି ଟୋଟାଲ୍ ଆପଣଙ୍କୁ 3 ବର୍ଷ ପାଇଁ ସେମାନେ ରଖିବେ। ବାକି ରହିଲା ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଏଇଟା ମୁଁ କହିଦେଲି ଫାଷ୍ଟରୁ, ଏ କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ବି ସିଲେକ୍ସନ୍ ପ୍ରୋସେସ୍। ଇଣ୍ଟରଭ୍ୟୁ ହେବ କେବେ ନା 23/11/2022 ବା 23 ନଭେମ୍ବର 2022ରେ ଇଣ୍ଟରଭ୍ୟୁ ରହିବ। କେତେଟାରେ ନା 10ଟାରୁ 12:30 ପର୍ଯ୍ୟନ୍ତ। କେଉଁଠି ନା ଭିମସାର ବା ସମ୍ବଲପୁରର ଅଡ଼ିଟୋରିୟମରେ ହେବ। ସିଲେକ୍ସନ୍ ପ୍ରୋସେସ୍, ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଏବଂ ଏଥିରେ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ ଭରିକି ଆପଣଙ୍କୁ ଯାଇ ସେଠି ଫାଷ୍ଟ ଦେଇକି ଆସିବା ପାଇଁ ପଡ଼ିବ। ଏଟା ସ୍ପିଡ଼ ପୋଷ୍ଟ ନୁହେଁ କି ଆପଣମାନେ ଅନଲାଇନ୍ ବି ଆପ୍ଲାଏ କରିପାରିବେନି। ଫାଷ୍ଟ ଯାଇ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ 1000 ଟଙ୍କାର ଗୋଟେ ଇଏ ଆକାଉଣ୍ଟରେ ଜମା କରି ତାର ରିସିପ୍ଟ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ଦେଇଦେଇଛି SBI Burla ଏବଂ ତାର IFSC code ମଧ୍ୟ ଦେଇଦେଇଛି। ଏହାର କପି ମଧ୍ୟ ଆପଣ ତା ସାଙ୍ଗରେ ଆଟାଚ୍ କରି ଦେବେ। ତାପରେ ଆପଣମାନେ ଡେଲି ଭିମସାରର ଚେକ୍ କରି ଚାଲିବେ, ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ ଇଣ୍ଟରଭ୍ୟୁ ପାଇଁ। ତାପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଯାଇଥିବେ ଯଦି, ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ 23 ତାରିଖରେ। ତାପରେ ଆପଣମାନେ ସିଲେକ୍ଟ ହୋଇପାରିବେ। ତାପରେ ଆଉ ଅଲଗା କେମିତି କ'ଣ ସିଲେକ୍ସନ୍ ହେବ ନା ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ର 20% ନେବେ, +2 ସାଇନ୍ସର 20% ନେବେ ଏବଂ ଆପଣଙ୍କର MBBS ବା BDS ବା MEd MSc examination ବା ଡିଗ୍ରୀର ଆପଣଙ୍କର 60% ବା ଟୋଟାଲ୍ 100% ମାର୍କ ନେବେ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ କରିବେ। ତାପରେ ରହିଲା କ'ଣ ନା ଯଦି ଇନ୍ କେସ୍ ଅଫ୍ ଟାଇ, ଯଦି ଟାଇ ହେଇଯାଉଛି ବା କାହାର ଦୁଇ ଜଣଙ୍କର କିମ୍ବା ତିନି ଜଣଙ୍କର ମାର୍କ ଯଦି ସମାନ ରହିଯାଉଛି, ତାହେଲେ ସେମାନେ ପ୍ରିଫର୍ କରୁଛନ୍ତି କାହାକୁ ନା MBBS କିମ୍ବା BDS ବା MEd MSc degree ବାଲାଙ୍କୁ ସେମାନେ ପ୍ରିଫର୍ କରୁଛନ୍ତି। ତାପରେ ଆହୁରି ରହୁଛି ବହୁତ ସାରା। ଯଦି କୌଣସି କ୍ୟାଣ୍ଡିଡେଟ୍ ଜଏନିଂ ଡେଟ୍ରେ ଜଏନ୍ କରିବା ପାଇଁ ଫେଲ୍ ହେଇଯାଉଛନ୍ତି ବା ପହଞ୍ଚି ପାରୁନାହାନ୍ତି, ତାହେଲେ ତାଙ୍କର ନେକ୍ସଟ କ୍ୟାଣ୍ଡିଡେଟ୍ ଯିଏ ଥିବେ ତାଙ୍କୁ ସିଲେକ୍ଟ କରିନିଆଯିବ। ଏଥିରେ ଭିମସାର ପୁରା ୟାର ରେସ୍ପନ୍ସିବିଲିଟି ନେଉଛି। ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଆଟାଚ୍ କରିବା ପାଇଁ ପଡ଼ିବ? ଆପଣଙ୍କୁ ଏ ଫର୍ମାଟ୍ ଆଟାଚ୍ କରିବା ପାଇଁ ପଡ଼ିବ। ଫର୍ମାଟ୍ରେ ଗୋଟେ ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆଉ ଅଲଗା ଡକୁମେଣ୍ଟସ୍ କ'ଣ ମାଗିଛି ନା ଅନଲାଇନ୍ ରିସିପ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1000 ଟଙ୍କାର ଫାଷ୍ଟ ଗୋଟେ ଆପଣମାନେ ସେ ଆକାଉଣ୍ଟରେ ଜମା କରିସାରିଲା ପରେ ତାର କପି ଗୋଟେ ଏଥିରେ ଆଟାଚ୍ କରିବେ। ତାପରେ ଦଶମ ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍, MBBS କିମ୍ବା BDS, MEd ତାର ସାର୍ଟିଫିକେଟ୍ ଏବଂ +2 ମାଟ୍ରିକର ମାର୍କସିଟ୍ ଏବଂ ଏମବିବିଏସ୍ର ସବୁ ମାର୍କସିଟ୍, ତାପରେ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍, ଭ୍ୟାଲିଡ଼ ଫଟୋ, ଏମିତି ସବୁ ସର୍ଭିସ୍ ସାର୍ଟିଫିକେଟ୍, ଯଦି କେଉଁଠି ଆପଣମାନେ ଜବ୍ କରୁଛନ୍ତି, ୟାର ପଛପଟରେ ଆପଣମାନେ ଆଟାଚ୍ କରି ଦେଇପାରିବେ। ଏଇଟା ରହିଲା ଆପଣମାନଙ୍କ ପାଇଁ ଫର୍ମାଟ୍। ଫର୍ମାଟ୍ଟି କେଉଁଠି ମଧ୍ୟ ଆପଣଙ୍କୁ ମିଳିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏ ଫର୍ମାଟ୍ରେ କିଛି ନାହିଁ, ଖାଲି ବେସିକ୍ ଇନଫର୍ମେସନ୍ କିଛି। ଏଠି ଆପଣଙ୍କୁ ଗୋଟେ ଫଟୋ ଆଟାଚ୍ କରିବା ପାଇଁ ପଡ଼ିବ, ଏମବିବିଏସ୍ର ସମ୍ପୂର୍ଣ୍ଣ ମାର୍କ ଏବଂ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଏଥିରେ ଯାଇ ଆଟାଚ୍ କରି ଆପଣମାନେ ଫାଷ୍ଟ ଏଠି ଯାଇ ଦେଖା କରନ୍ତୁ ସମ୍ବଲପୁରରେ। ତାପରେ ଆପଣମାନଙ୍କୁ ସେମାନେ ସିଲେକ୍ସନ୍ ବା ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାପରେ ଇଣ୍ଟରଭ୍ୟୁ ପରେ ହିଁ ଆପଣମାନେ ସିଲେକ୍ଟ ହୋଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଏଇ ଫର୍ମାଟ୍ଟି ଆପଣମାନେ କେଉଁଠୁ ପାଇପାରିବେ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ସିମ୍ପଲି ଖାଲି ଭିମସାର ବୋଲି ସର୍ଚ୍ଚ କରନ୍ତୁ। ତାପରେ ଏମିତି ଗୋଟେ ପେଜ୍ ଆସିଯିବ। ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ଭିମସାର ଉପରେ ଟଚ୍ କଲେ ଆପଣମାନେ ତା'ର ହୋମ୍ ପେଜ୍କୁ ଆସିଯିବେ। ଏଠି ରାଇଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଟିକେ ଜୁମ୍ କଲା ପରେ ରିକ୍ରୁଟମେଣ୍ଟ ବୋଲି ଗୋଟେ ଅପସନ୍ ଅଛି। ଆପଣମାନେ ତା ଉପରେ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଆସିଗଲା। ଏଠି 5 ନଭେମ୍ବରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, advertisement for the post of senior resident ବା ଟ୍ୟୁଟର୍, ଆପଣମାନେ ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ତାପରେ ଆପଣମାନେ ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ ଦେଖିନେବେ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ତ ମୁଁ ସେଇଟା ଆପଣମାନଙ୍କୁ କହିଦେଲି। ବାକି ସେଥିରେ ଥିବା ଯେଉଁ ଫର୍ମାଟ୍ ସାଙ୍ଗରେ ଫର୍ମାଟ୍ ଭରି ନେବେ ଏବଂ ସେଥିରେ ଗୋଟେ ଫଟୋ ରିସେଣ୍ଟର ଆଟାଚ୍ କରିନେବେ ଏବଂ ତା ସାଙ୍ଗରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଆଟାଚ୍ କରି ଆପଣମାନେ ଫାଷ୍ଟ ଯାଇ ଭିମସାରରେ ଦେଖା କରିବେ ବା ଆପଣଙ୍କର ଡକୁମେଣ୍ଟ ଦେବେ। ତାପରେ ଆପଣମାନେ ମେରିଟ୍ ଲିଷ୍ଟ ଯଦି ଆସିଯିବ, କେଉଁଠି ଆସିବ ନା ଭିମସାର ଏଇ ୱେବସାଇଟ୍ରେ ହିଁ ଆସିବ। ତାପରେ ଆପଣମାନେ ଯଦି ସିଲେକ୍ଟ ହୋଇଥିବେ, ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଆପଣମାନେ ତାପରେ ଜଏନିଂ କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯାହା ବି ମନରେ କିଛି ଡାଉଟ୍ ଅଛି, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।